ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶିବସୁନ୍ଦର ସାହୁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦାଦନ ଦୁଖ ଚାଲି ଚାଲି ବାହାରି ଘରମୁହାଁ ହୋଇଛନ୍ତି 14 ଜଣ ଶ୍ରମିକ। କରୋନାର କରୁଣ କାହାଣୀ ମୟୂରଭଞ୍ଜ ଓ କେନ୍ଦୁଝର ସୀମାନ୍ତ ଉଦୟପୁର ବ୍ରାହ୍ମଣୀ ନଦୀ ନିକଟରୁ 14 ଜଣ ଶ୍ରମିକ ଘରମୁହାଁ ହୋଇ ଚାଲି ଚାଲି ବାହାରିଛନ୍ତି। ଘରମୁହାଁ ହୋଇ ଫେରୁଥିବା ଶ୍ରମିକମାନଙ୍କ କହିବା ଅନୁସାରେ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ କୌଣସି ସୁବିଧା ପ୍ରଦାନ କରାଯାଇନଥିଲା। ହାତରେ ଥିବା ଟଙ୍କା ପଇସାରେ ଖିଆପିଆ କରି ଚଳି ଆସୁଥିଲେ ଏବଂ 3 ତାରିଖ ଲକଡାଉନ ଖୋଲିବା ପରେ ଘରକୁ ବାହୁଡ଼ିବେ ବୋଲି ଆଶାରେ ରହିଥିଲେ। ହେଲେ ସରକାରଙ୍କ ପକ୍ଷରୁ ଲକଡାଉନ ସମୟସୀମା ବୃଦ୍ଧି କରାଯିବା ପରେ ଆଉ ବରଦାସ୍ତ କରିପାରିଲେ ନାହିଁ, ଚାଲି ଚାଲି ବାହାରି ପଡ଼ିଲେ ଘରକୁ। ଏହି ଶ୍ରମିକମାନେ ମୟୂରଭଞ୍ଜ କେନ୍ଦୁଝର ସୀମାନ୍ତ ଉଦୟପୁର ସ୍ଥିତ ବ୍ରାହ୍ମଣୀ ନଦୀ ନିକଟରେ ନିର୍ମାଣାଧୀନ ପମ୍ପ ହାଉସରେ ନିର୍ମାଣ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଏହି 14 ଜଣ ଶ୍ରମିକମାନଙ୍କ ମଧ୍ୟରୁ 5 ଜଣ ପଶ୍ଚିମବଙ୍ଗ ରାଜ୍ୟର ପୁରୁଲିଆ ଅଞ୍ଚଳର ଥିବାବେଳେ 9 ଜଣ ଝାଡ଼ଖଣ୍ଡ ରାଜ୍ୟର ବୋକାରୋ ଅଞ୍ଚଳର ରହିଛନ୍ତି।
আমার নাম সুকুমার সাহু। আমার পুরুলিয়াতে বাড়ি, কোটশিলা থানা, বগর গ্রামে। আমরা 13 জন, এই 14 জন এখানে উড়িষ্যাতে কাজ করতে গেছিলাম, বৈতরণী ব্রিজের সামনে উদয়পুরে। এখানে কিছু সুবিধা পাইনি, আর মানে অনেক অসুবিধা ছিল, খাবার, বিশেষ করে খাবারের অসুবিধা। আর ভাবলাম কি লকডাউন খুলবে, কিন্তু সেরকম কিছু হয়নি। তখন আমরা আরও কিছু আমাদের বন্ধু ছিল, তারা আগে বেরিয়ে গেল, আমাদের হিম্মতটাও ওই শেষ হয়ে গেছে, আমরা বেরিয়ে পড়লাম। আজ মোটামুটি 5 দিন হয়ে গেছে, আমরা হেঁটে হেঁটে আসছি ওখান থেকে।
কোন রাস্তা থেকে যাবেন?
আমরা এখান থেকে এই রেলওয়ে ট্র্যাক ধরে যাব টাটা, ওইখান থেকে পুরুলিয়া লাইন রোড ধরবো।
খাবার পিবার রাস্তায় কিছু অসুবিধা নেই?
না, খাবার পিবার কিছু অসুবিধা হয়নি। কিছু ওইখানে কিছু কিছু ভালো মানুষও ছিল, তারা খাবারও দিয়েছে, খাবার দিয়েছে।
ଟାଟା ବାଦାମପାହାଡ଼ ରେଳଲାଇନର ବହଳଦା ରୋଡ଼ ଷ୍ଟେସନ ଅଞ୍ଚଳରୁ ରେଳ ଧାରଣାରେ ଚାଲି ଚାଲି ଟାଟାନଗର ପହଞ୍ଚି ସେଠାରୁ ବୋକାରୋ ଓ ପୁରୁଲିଆ ପର୍ଯ୍ୟନ୍ତ ରେଳ ଧାରଣାରେ ଯିବା ଉଦ୍ଦେଶ୍ୟରେ ଉଦୟପୁରରୁ ବାହାରି 5 ଦିନ ଚାଲିବା ପରେ ବହଳଦା ରୋଡ଼ ଷ୍ଟେସନକୁ ପହଞ୍ଚିଥିଲେ। ବାଟରେ ପଡ଼ୁଥିବା ଗ୍ରାମଗୁଡ଼ିକରେ ସେମାନଙ୍କୁ ଘଉଡ଼ାଇବା ସହ ପଶିବାକୁ ଦିଆଯାଉନଥିବା ବେଳେ କେତେକ ଗ୍ରାମର ବହୁ ଦୟାଳୁ ଲୋକ ଭାତ ରୁଟି ଖାଇବାକୁ ଦେବା ସହିତ ଔଷଧ ଓ ବାଟରେ ଖାଇବା ପାଇଁ ମୁଢ଼ି, ଚୁଡ଼ା, ମିକ୍ସଚର ଓ ଟଙ୍କା ଆଦି ଦେଇ ସହଯୋଗ କରିଥିବା ପ୍ରକାଶ କରିଥିଲେ। ବହଳଦା ବ୍ଲକ ସସଗ୍ରାମ ପଞ୍ଚାୟତ ଖିଜିରିତାଣ୍ଡି ଗ୍ରାମର ବେଟା ନାୟକ ନାମକ ଜନୈକ ବ୍ୟକ୍ତି ଉକ୍ତ ଶ୍ରମିକମାନଙ୍କୁ ରେଳଧାରଣା ପର୍ଯ୍ୟନ୍ତ ପହଞ୍ଚିବାକୁ ସହଯୋଗ କରିଥିଲେ। ଝରାଡିହି ସରପଞ୍ଚ ମହେନ୍ଦ୍ର ସର୍ଦ୍ଦାର ଖବର ପାଇ ବହଳଦା ରୋଡ଼ ରେଳ ଷ୍ଟେସନରେ ପହଞ୍ଚି ଶ୍ରମିକଙ୍କୁ ରହିବା, ଖାଇବା ଆଦି ସୁବିଧା ଯୋଗାଇ ଦେବାକୁ କହି ରହିବାକୁ ଅନୁରୋଧ କରିଥିଲେ। ହେଲେ ଶ୍ରମିକମାନେ ଘରମୁହାଁ ହୋଇଥିବାରୁ ରହିବାକୁ ରାଜି ହୋଇନଥିଲେ। ସେମାନଙ୍କୁ ସରପଞ୍ଚ ଓ ସ୍ଥାନୀୟ ବଦାନ୍ୟ ବ୍ୟକ୍ତି ମୁଢ଼ି, ମିକ୍ସଚର ଆଦି ଦେଇ ଆଶ୍ୱାସନା ଦେଇ ଛାଡ଼ି ଦେଇଥିଲେ। ତେବେ ଦାଦନ ଶ୍ରମିକମାନଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ନାନା ପ୍ରକାର ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ଏପରି ଭାବେ ବହୁ ସଂଖ୍ୟାରେ ଗରିବ ଦାଦନମାନେ ହଇରାଣ ହରକତ ହୋଇଥିବା ଦୁଃଖର ବିଷୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବହଳଦାରୁ ବସନ୍ତ କୁମାର ସନ୍ଦିଲଙ୍କ ରିପୋର୍ଟ, ବି ନ୍ୟୁଜ୍। ଧନ୍ୟବାଦ।